ପବିତ୍ର ଗୁରୁପୂର୍ଣିମା ଅବସରରେ ପୁରୀଠାରେ କେନ୍ଦୁଝର ଜିଲ୍ଲା ଆଦିତ୍ୟ ବାହୀନି ଆନନ୍ଦ ବାହୀନିର ସେବା କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ପାଟଣାରେ ପବିତ୍ର ଗୁରୁପୂର୍ଣିମା ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୀଠ ଗୋବର୍ଦ୍ଧନ ମଠ ପୁରୀଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଶାଖାର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର 50ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗଦାନ କରି ସେବା ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଆଦିତ୍ୟ ବାହିନୀର ସଭାପତି ରଞ୍ଜନ ବାରିକ, ପାଟଣା ବ୍ଲକ ଆଦିତ୍ୟ ବାହିନୀର ସମ୍ପାଦକ ସୁଜିତ କୁମାର ଦାସ, କେନ୍ଦୁଝର ଜିଲ୍ଲା ଆନନ୍ଦ ବାହିନୀର ରଶ୍ମି ମହାରଣା, ସୁଚିତ୍ରା ମହାନ୍ତ, ମୁନ୍ନୁ ମହାନ୍ତ, ଲୁନା ମହାନ୍ତ ପ୍ରମୁଖଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ଯୋଗଦାନ କରି ସେବା କାର୍ଯ୍ୟ କରିଥିଲେ। ଗୋବର୍ଦ୍ଧନ ମଠ ପୁରୀ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜଗତଗୁରୁ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ମହାରାଜ, ଓଡ଼ିଶାର ମଉଡ଼ମଣି ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।